ଆଜ୍ଞା, 2.5 ବର୍ଷ ହେଇଗଲାଣି ମୋ ପିହୁ ଅପହରଣ ହେବା, କିନ୍ତୁ ସବୁଆଡ଼ୁ ସରକାର ଶୁଣୁନାହାନ୍ତି। ଆମର ତ ଗୋଟିଏ ଦାବି ରହୁଛି, CBI ତଦନ୍ତ ଦେଇଦିଅନ୍ତୁ, ଆମ ପୀଡ଼ିତ ପରିବାର ନ୍ୟାୟ ପାଇଯିବେ। କିନ୍ତୁ ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ବି ଆମ କଥା କେହି ଶୁଣିଲେନି। ଆମେ ବୁଲି ବୁଲି ସବୁଆଡ଼େ ନ୍ୟାୟ ଭିକ୍ଷା ମାଗୁଛୁ। ସେଇଥିଲାଗି ଆସିଛୁ କି ପଦ୍ମପୁର ବାସୀମାନଙ୍କୁ ସୂଚେଇ ଦେବା ପାଇଁ କି ଏ ସରକାରଙ୍କୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। କାହିଁକି ନା ଆମ ପରି ଆଉ କେଉଁ ମା ମାନେ ଏମିତି ନ୍ୟାୟ ଭିକ୍ଷା ମାଗନ୍ତେନି, ବୁଲି ବୁଲିକି ବାର ଦୁଆର ହୁଅନ୍ତେନି।
ମୁଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜି ଆମର ଏଇ ଯେଉଁ ପଦ୍ମପୁର ଗସ୍ତର କାର୍ଯ୍ୟକ୍ରମ ରହିଛି, ଯେହେତୁ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୋଲିସର ନିଷ୍କ୍ରିୟତା ବିଷୟରେ ଆପଣମାନେ ଜାଣିଥିବେ, ଏଠିକି ଏଇ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀକି ବହୁ ଦାଗୀ ନେତା ଏବଂ ନରହତ୍ୟାକାରୀ, ଶିଶୁ ଅପହରଣ କେସ୍ରେ ସମ୍ପୃକ୍ତି, ଶିଶୁ ଚୋରି, ଅଙ୍ଗ ତସ୍କରୀ କରିଥିବା କେସ୍ରେ ସମ୍ପୃକ୍ତ ନେତାମାନେ ପଦ୍ମପୁର ଆସି ଯେଉଁ ନିର୍ବାଚନ ପ୍ରଚାର କରୁଛନ୍ତି, ଆମେ ସେଥିପାଇଁ ପଦ୍ମପୁର ସମସ୍ତ ପୀଡ଼ିତ ପରିବାର ପଦ୍ମପୁର ଆସିଛୁ ଏବଂ ପଦ୍ମପୁରବାସୀଙ୍କି ଜଣାଇଦେବୁ କି ଆମେ ଯେଉଁଭଳି ଭାବରେ ନ୍ୟାୟ ନ ପାଇ ବାର ଦୁଆର ବୁଲୁଛୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗଣତନ୍ତ୍ର ବ୍ୟବସ୍ଥାକୁ ଅବଲମ୍ବନ କଲା ପରେ ମଧ୍ୟ ଆମକୁ ଏ ବିଜୁ ଜନତା ଦଳର ସରକାର ନ୍ୟାୟ ଦେବାରେ ବିଫଳ ହେଲା ଏବଂ ବିଜୁ ଜନତା ଦଳ ସରକାରର କଥାରେ ପଡ଼ି ଯେଉଁ ରାଜ୍ୟ ଏ ପୋଲିସ ଯେଉଁ ଚାଟୁକାରିତା ସାଜିଲା, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଥିଲୁ ଯେ ଆମେ ଯେଉଁ ରାଜ୍ୟରୁ 50 ପୀଡ଼ିତ ପରିବାର ସମସ୍ତେ ଏକତ୍ରିତ ହୋଇ ନ୍ୟାୟ ପାଇଁ ଲଢ଼େଇ କରୁଛୁ।